ମା, ମନେ ଅଛି ନା ମା, ଅଯୋଧ୍ୟାକୁ ଯଦି ଯେଉଁ ସମୟରେ ମୁଁ ତୁମରି ସାଥରେ ଗୋଡ଼େଇ ଆସିଥିଲି, ମୋର ଜନ୍ମଦାତ୍ରୀ ମାତା ସୁମିତ୍ରା ମତେ କଣ କହିଥିଲେ ତୁମର ମନେ ଅଛି ନା ମା? ମା ମତେ କହିଥିଲେ ଯେ ବାବୁରେ ଲକ୍ଷ୍ମଣ, ଏଇ 14 ବର୍ଷ ବନବାସ ମଧ୍ୟରେ ମା ନାହିଁ ବୋଲି କେବେ ମନ ଦୁଃଖ କରିବୁ ନାହିଁ। ବାବୁ, କହିଦେଇ କଣ ହଉଛନ୍ତି ତୋର ମା? ମୁଁ ସେଇ ଦିନଠାରୁ ମୁଁ ମୋ ମାଙ୍କର ଆଦେଶକୁ ପାଳନ କରିଛି ମା। ତୁମକୁ ସଦା ସର୍ବଦା ମାତାର ସମ୍ମାନ ଦେଇଛି ମା। ଆଜି ଯାଏ ପାଦ ବିନା ମୁଖ ତୁମର କେବେ ଦେଖି ନାହିଁ ମୋର ଏଇ ନେତ୍ର। ଆଜି ଚିନ୍ତା କରି କଟୁବାକ୍ୟ ଅନ୍ତର ମୋର ସବୁ ଅଚଳ। ତୁମେ ମା ନୁହଁ, ତୁମେ ମା ନୁହଁ ମା, ତୁମେ ଜଣେ ରାକ୍ଷସୀ, ତୁମେ ଜଗତଧାତ୍ରୀ ଦେବୀ ନୁହଁ ମା, ତୁମେ ଜଣେ କାଳ ନାଗୁଣୀ। ଓ ମା, ଆଜି ମା ହୋଇ ମାର ମନ ରଖିଲ ନାହିଁ ମା। ଏଇ ପୁଅର ବିଷରେ ବିଷ ଭରିଦେଲ ମା। ଓ ମା, ଆଜି ମା ହୋଇ ମାର ମନ ରଖିଲ ନାହିଁ ମା। ଆଜି ପୁଣି ଏକି ପରୀକ୍ଷା ପ୍ରଭୁ, ମୋର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କର ଆଦେଶ, ମାତାକୁ ଏକା ଛାଡ଼ି କୁଟୀର ସାମ୍ନାରୁ ନ ହୋଇବ। ଏପଟେ ମାତାଙ୍କର ବାରମ୍ବାର କଟୁ ବାକ୍ୟ। ନା ମା, ଆଉ ସହ୍ୟ ହଉନାହିଁ ତୁମର ଏଇ କୁତ୍ସଲ୍ୟ ଭାଷା। କ୍ଷମା କରନ୍ତୁ ଭାଇ, କ୍ଷମା କରନ୍ତୁ ଏଇ ଦାସକୁ ତୁମର। ତୁମେ ଯାଇଅଛି ତ ନାରୀ, ନିଶ୍ଚୟ ଯିବି ମୋ ଭାଇଙ୍କ ସନ୍ଧାନରେ। କିନ୍ତୁ ମାତା, ଯିବା ପୂର୍ବରୁ ମୋର ପ୍ରଭୁ ଶ୍ରୀରାମଙ୍କ ନାମ ଦେଇ ଏଇ କୁଟୀର ସାମ୍ନାରେ କାଟି ଦେଇଯିବି ତିନି ଗୋଟି ଲତା।